ଜାଗାରୁ ଦେଓମାଳି ପାଖାପାଖି 6 କିଲୋମିଟର ହେଇଯାଉଛେ, ସାଇନବୋର୍ଡ଼ରେ ବି ଲେଖା ହେଇଛେ। ତ ଯଦି କିଛି ଖାଇବାର ଜିନିଷ ବି ନେବାର ଅଛେ, ଆପଣ ଏଇ ସାଇଡ଼୍ରେ ଯେନ୍ ହୋଟେଲ ଅଛେ, ଇନୁ ନେଇ ପାରବେ। ଆଉ ଆଗକେ ଗଲେ ଆଉ କିଛି ନେଇ ମିଲେ। ଇ ଛକ୍ ଯେନ୍ ଦେଖୁଛନ୍, ଥୁରିଆ ଲେଖା ହେଇଛେ, ଲୋକେସନର ନାଁ ଥୁରିଆ ହେ। ଇ ଜାଗାରେ ଏକା ଆପଣ ପାଇବେ। ତାପରେ ଉପରକେ ଆଉ କିଛି ନେଇ ପାନ୍ ବାକିଟା। କେନ୍ଥିର୍ ଲାଗି ବୋଇଲେ ଉପରେ ଅଛେ, ଦୁକାନ ଗୁଟେ ଅଛେ, ଯେନ୍ କି ସେ ମଞ୍ଚୁରିଆନ୍ ଏନ୍ତା ଟାଇପ୍ର ଫାଷ୍ଟଫୁଡ଼୍ ଆଇଟମ୍ ମାନେ ବିକୁଛେ। କିନ୍ତୁ ଇନୁ ନେଇଗଲେ ବେଟର୍ ହେବା। ଉପରେ ସବୁ ଜିନିଷ୍ ବହୁତ କଷ୍ଟଲି ଅଛେ। ଏନ୍ତା କି ଇନେ ନର୍ମାଲ୍ ଗୋଟେ ଜିନିଷ୍ କହୁଛେଁ, ଯେନ୍ତା ପାଣି ବୋତଲ, ପାଣି ବୋତଲ ଇନେ 20 ଟଙ୍କାରେ ପାଇବେ, କିନ୍ତୁ ଉପରକେ ପଲେଇ ଗଲେ ବେଲେ ସେଟା ଆପଣଙ୍କୁ 25 ଟଙ୍କା, 30 ଟଙ୍କା ପଡ଼ିଯିବା। ତ ସେଥିର୍ଲାଗି ଆପଣ ଇ ଛକ୍ରୁ ଏକା ନେଇକରି ଯାଉନ୍, ବେଟର୍ ହେବା। ଆମେ ଏଇଟା ଉପରେ ବନ୍ ଫାୟାର୍ କରବାର୍ ଲାଗି, ରାତି କ୍ୟାମ୍ପିଂ କରି କରି ବନ୍ ଫାୟାର୍ କରବାର୍ ଇରାଦାରେ ଥିଲୁ, ତ ଉପରେ କାଠ ନି ମିଲଲା, ହେଥିର୍ଲାଗି ଆମେ ତଲର୍ ଲୋକେସନ୍କେ ଆଇଥିଲୁ, ଯେନେ କି କାଠ ମିଲୁଛେ। ଏମାନେ କାଠ ବି ବିକୁଛନ୍ ଆଉ ଆପଣଙ୍କୁ ସବୁ ସୁବିଧା ବି କରିଦେବେ। ଏଇ ଯେନ୍ ହୋଟେଲ ଦିଶୁଛେ, ଏଇନେ ଭାଇ ଜଣେ ଅଛନ୍, ସେ ସବୁ ଜିନିଷର ସୁବିଧା କରିଦଉଛନ୍, ଟେଣ୍ଟ ସାମାନ ବି, ଖାନା ପିନା ସବୁ ଜିନିଷର, ରହେବାର୍, ଯେ ସାଉଣ୍ଡ ସିଷ୍ଟମ୍ ନେଇକରି ଯିବେ ବୋଲେ ବି ସେଟା ବି କରିଦେବେ। ଇନେ ଏଟା ରନ୍ଧାବଢ଼ା ଚାଲିଛେ, ନିଆଁ ବି ତାପୁଛନ୍। ଟାଇମ୍ ଏବେ ହେଇଛେ 7 ବାଜିଛେ। ଟାଇମ୍ ହେଇଛେ 7 ବାଜିଛେ, ହେଲେ ଇ ପ୍ରକାର ଥଣ୍ଡା ହଉଛେ ଯେ ରାତିର୍ 10 ବାଜଲାନ ବାଗିର୍ ଲାଗୁଛେ। ଟେଣ୍ଟ ବି ଦୁଇଟା ଆଣିଥିଲୁ, କିନ୍ତୁ ଆଠ ଜଣ ଆଣିଥିଲୁ, ଆଠ ଜଣରେ ନେଇ ହେଇପାରେ ଦୁଇଟା ଟେଣ୍ଟରେ। ଏଇଟା ଗୋଟେ ଟେଣ୍ଟ, ଏଟା ସାମାନ ମାନେ ପଡ଼ିଛେ, ନେଇ ରଖବାର୍ ତାହେଲେ କିଛି ବି। ସେକେଣ୍ଡ ଟେଣ୍ଟଟା ଏଇ ଜାଗାରେ ପକେଇଛୁଁ, ଯେନେ କିଛି ନେଇନ। ଆର୍ 3 ନମ୍ବର କ୍ୟାମ୍ପ ହଉଛେ ଏଇଟା ଆମର ଦେଶୀ ଯୁଗାଡ଼। ଦେଶୀ ଯୁଗାଡ଼ ପୁରା ଯେ। ଏଇଟା ହଉଛେ ଦେଶୀ ଯୁଗାଡ଼। ଏନ୍ତା ଯୁଗାଡ଼ କେହି ନି କରିଥିବେ କେବେ। ଜରି ପତର ଆନି, ହଁ, ଜରି ପତର ଆନି କରି ଇଟା ପାଲ ମାନେ ଆନିକି, ଜରି ପାଲ ଆନି କରି ଇଟା ପକା ହେଇଛେ ଆରୁ କରିଛୁଁ। ଏବେ ଇଟା ଦେଶୀ ଯୁଗାଡ଼ କ୍ୟାମ୍ପର ଭିତର ଭିଉ ନେମା ଇଟା। ଭୟଙ୍କର ରେ ବୁଆ। ଏନ୍ତା ଅଛି। କେନ୍ତା କର୍ମା ଆରୁ? ଟେଣ୍ଟ ନାଇଁ ଥିଲେ ତ ଏନ୍ତା ହେବା। ଏଟା କାଠ ମାନକେ ଜଏଣ୍ଟ କରି କରି କରା ହେଇଛେ, ସେ ଟ୍ରାଙ୍ଗଲ ସେପ୍‌ରେ ରଖି କରି ଯୁଗାଡ଼ଟେ କରିଛୁଁ ଏଇଟା। ଆର୍ ଇନେ ଏଟା ଖାନା ମାନେ ଅଛେ, ଏଟା ଆନିଛୁ, ଏନେ ଖାନା ରଖିଛୁ, ଏଟା ମାନେ ଅଛେ। ଏଟା ଚିକେନ ପୋଡ଼ା ହେଇଛେ ଏଟା।
ଚିକେନ ତନ୍ଦୁରୀ।
ଫଏଲ ପେପରରେ ଏଟା ଚିକେନ ମାନେ ଏତେ ଭିତରେ ଅଛେ। ଚିକେନ ପୋଡ଼ା ହେଇଛେ, ଗୁଟା ଚିକେନ। ମୋର୍ ଜୀବନେ ମୁଇଁ ତ କେବେ ନି ଖାଇଥି ଗୁଟା। ଗୁଟେ ଇଚ୍ଛା ଥିଲା ଗୁଟା ଚିକେନ ଖାଇବାର୍, ସେଟା ଇନକେ ଆସିକରି ପୁରା ହେଇଗଲା। ଆର୍ କାଣା ବୋଲା ଯିବା, ଗୁଟା ଚିକେନ ଏକା ଗୁଟା କଟା ହେଇଛେ, ତାର୍ ଭିତରେ ମସଲା ଫସଲା ଦେଇକରି ଇଟା ହଉଛେ, ପୁଡ଼େଇ କରି ଖାଇମୁ ଆର୍ କାଣା।
ଟେଣ୍ଟ ଦେଖିଲେ, ଏବେ ଆମେ ଯେନ୍ ଏଇଟା କରୁଛୁଁ ସବୁ ରନ୍ଧା ବଢ଼ା, ଟେଣ୍ଟ କ୍ୟାମ୍ପିଂ ଯେନ୍ କରୁଛୁଁ, ତାର୍ ସାଇଡ଼୍ରେ ଏକା ବାଇକ୍ ମାନେ ସବୁ ରଖା ହେଇଛେ। ଏଇ ଜାଗାରେ ଏଇଟା ଅଛେ। କ୍ୟାମ୍ପର ସାଇଡ଼୍ରେ ଏକା ସବୁ ଅଛେ। ଆମର ଚିକେନ ତନ୍ଦୁରୀ ରେଡ଼ି ହେଇଗଲା, ନାଇଁ କେଁ? ଏଇଟା ଖୋଲା ଯାଉଛେ ଏବେ, ତାପରେ ଗପା ଗପ ମାରମୁ ସବ୍ ଆର୍ ଦେଖମୁ କେନ୍ତା ହେଇଥିବା ଯେ।